ଭଡାକୁ ନେଇ ହଣାକଟା ଅଟୋ ଡ୍ରାଇଭରର ହୋଇଗଲା ହାତ ଦୁଇ ଖଣ୍ଡ। ଅନୁଗୋଳ ଟାଉନ୍ ଥାନା ଅଧୀନରେ ଆସୁଥିବା ନୂଆ ବସ୍ଷ୍ଟାଣ୍ଡ ରହିଛି। ନୂଆ ବସ୍ଷ୍ଟାଣ୍ଡରେ ନିଜର ପେଟ ପୋଷିବା ପାଇଁ କିଛି ଲୋକ ଅଟୋ ଚଳାଇଥାନ୍ତି ଏବଂ ଭଡ଼ା କରି ନିଜ ସହ ପରିବାର ପେଟ ପୋଷିଥାନ୍ତି। ଆଜି ସେହି ଅଟୋ ଭଡ଼ା ପାଇଁ ହାତ ହୋଇଗଲା ଦୁଇ ଖଣ୍ଡ। ଘଟଣାଟି ହେଉଛି ସଦର ଥାନା ଅନ୍ତର୍ଗତ କୁମଣ୍ଡ ଗ୍ରାମର ଅତୁଲ ଗୋଚ୍ଛାୟତଙ୍କ ପୁଅ କାଳିଆ ଗୋଚ୍ଛାୟତ, ବୟସ 30, ଏକ ଅଟୋ କରି ପରିବାର ପ୍ରତିପୋଷଣ କରନ୍ତି। କାଳିଆ ପ୍ରତ୍ୟେକ ଦିନ ଅଟୋ ନେଇ ନୂଆ ବସ୍ଷ୍ଟାଣ୍ଡକୁ ଆସିଥାନ୍ତି ଏବଂ ଭଡ଼ା କରିଥାନ୍ତି। ଆଜି ରାତ୍ର 8ଟା 30 ମିନିଟ୍ ବେଳେ ତିନି ଜଣ ପାସେଞ୍ଜର ବଅଁରପାଳ ଅଞ୍ଚଳକୁ ଯିବା ପାଇଁ ଅଟୋ ବୁଝୁଥିଲେ। ଅନ୍ୟ ଜଣେ ଅଟୋ ଭଡ଼ା 500 ଟଙ୍କା କହିବା ବେଳେ କାଳିଆ 400 ଟଙ୍କା ନେବି ବୋଲି କହିଥିଲେ, ଯାହାଫଳରେ କାଳିଆ ସହ ଅନ୍ୟ ଅଟୋ ଚାଳକ ଯୁକ୍ତିତର୍କ କରିଥିଲେ। ତାପରେ କାଳିଆ ପାସେଞ୍ଜରକୁ ନେଇଯାଉଥିଲେ। କାଳିଆ କେନାଲ ରୋଡ ପର୍ଯ୍ୟନ୍ତ ହୋଇଥିବା ବେଳେ ଦୁଇ ଯୁବକ ଏକ ବାଇକ୍ରେ ଆସି ଏକ ଚପଡ଼ା ସାହାଯ୍ୟରେ କାଳିଆଙ୍କ ଡାହାଣ ହାତକୁ ହାଣି ପଳାଇଥିଲେ। କାଳିଆ ଜୀବନ ବିକଳରେ ଅଟୋକୁ ଛାଡ଼ି କଟା ହାତକୁ ଧରି ଟାଉନ ଥାନାକୁ ଦୌଡ଼ି ଦୌଡ଼ି ଆସିଥିଲେ।
କେମିତି କ'ଣ ପୁଣି ମେଡ଼ିକାଲ ଆସିଲେ? ଦୌଡ଼ି ଦୌଡ଼ି ଆଇଛି।
ଟାଉନ ପୋଲିସ କାଳିଆଙ୍କ କଟା ହାତକୁ ଦେଖି ସଙ୍ଗେ ସଙ୍ଗେ ପୋଲିସ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ।
ଥାନାକୁ ଯାଇନାହାନ୍ତି? ଥାନାକୁ ଯାଇ ଦୌଡ଼ି ଦୌଡ଼ି କାର ବାଲାଟା ମୋ ଆଗରେ ଯାଏ, ପଛେ ପଛେ ଆଇଲା, କହିଲା କାହିଁ ମୁଁ ଲାଇଟ୍ ମାରିଲା।
କାଳିଆଙ୍କର ଚିକିତ୍ସା ସରିବା ପରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ହାତଟା ପୁରା ଛିଣ୍ଡି ଯାଇଥିଲା? ନା, ହାତଟା ପୁରା ଅଧା ଛିଣ୍ଡି।
ଏପଟେ ପୋଲିସ ଅଭିଯୋଗ ପାଇଁ ତଦନ୍ତ ଆରମ୍ଭ କରିଛି।